ଚାଷୀଙ୍କ ଅଜାଣତରେ ଟଙ୍କା ହେରଫେର, ସମବାୟ ସମିତିର ଟଙ୍କା ହଡପ ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଦୁଇ ଜଣିଆ ଟିମ୍। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବରୁଣା କୃଷି ସମବାୟ ସମିତିରେ ଚାଷୀଙ୍କ ଋଣ ଟଙ୍କା ହେରଫେର ଘଟଣାର ତଦନ୍ତ ଚାଲିଛି। ବ୍ୟାଙ୍କର ଶାଖା ପରିଚାଳକ ସଞ୍ଜୟ କୁମାର ମହାପାତ୍ରଙ୍କ ଉପସ୍ଥିତିରେ 7 ଘଣ୍ଟା ଧରି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି ଅଧିକାରୀ। ଚାଷୀ ମଧ୍ୟ ତଦନ୍ତକାରୀ ଟିମ୍କୁ ଭେଟିଛନ୍ତି।
ଆପଣ ଯାହା ଅଭିଯୋଗ କରିଥିଲେ ସେଇଟା ଆମେ ତଦନ୍ତ କରୁଛୁ, କିଛି ତଦନ୍ତ କରୁଛୁ, ଆଗକୁ ଆଉଥରେ ଆସି ଦେଖିବୁ। ତ ଆପଣ ଯାହା ଆଲିଗେସନ୍ ଆସିଥିଲା, ଯାହା ପିଟିସନ୍ ଆସିଥିଲା, ଆମେ ତାରି ଉପରେ ତଦନ୍ତ କରୁଛୁ। ଯେଉଁ ପବ୍ଲିକଙ୍କର ଯେଉଁ ପିଟିସନ୍ ଆସିଥିଲା, ଚାଷୀଙ୍କର ଯାହା ଆସିଥିଲା, ଆମେ ଦେଖିଥିଲୁ, କରୁଥିଲୁ, ଦେଖୁଛୁ। ଆମର ଏଇଟା କଟକ ହେଡ଼୍ ଅଫିସରୁ ଆସିଥିଲା।
କେତେ ଚାଷୀଙ୍କର ସାର୍ ଇଏ?
ଆମର ଏଇଟା 10 ଜଣଙ୍କର ଆସିଥିଲା।
ଆମେ ବ୍ୟାଙ୍କକୁ ଆସିଥିଲୁ କି ଅଡ଼ିଟର ଆସିଥିଲେ ବୋଲି ଶୁଣିକି ତାଙ୍କୁ ଆମେ ବହି ଫହି ନେଇକି ଦେଖାଉଥିଲୁ। ସିଏ ଯେଉଁ କଥା କହିଲେ, ସିଏ ଠାକୁର ଘରେ କିଏ ମୁଁ କଦଳୀ ଖାଇନି। କ'ଣ ନା ଆମର ଅଭିଯୋଗ ଅଛି ଯେ ଆମେ ଦସ୍ତଖତ କରିଦେଲା ପରେ ସିଏ ଆମ ପଇସା ଉଠେଇ ନେଇଛନ୍ତି। ସିଏ କହୁଛନ୍ତି ତମେ ଦସ୍ତଖତ କାହିଁକି କଲ? ଏବେ ସେଇ କଥାଟା ତ ଆମର ଅଭିଯୋଗ ଅଛି, ପୁଣି ସେ ସେଇଟାକୁ ଦୋହରାଇବାର କ'ଣ ଦରକାର? ଇଏ ଧର୍ମକୁ ଆଖିଠାର ୟା ଦେହରେ ଇଏ ତ ଅଡ଼ିଟ୍ କିଛି ସେମିତି ସନ୍ତୋଷଜନକ ନୁହେଁ।